Welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଉଛି 6:30 ଆଉ ବର୍ଷା ପାଗ ଦେଇଛି ଆମର। ଆଜି ବର୍ଷା ଝିପି ଝିପି ପକାଉଛି ଆଉ ଏ ପାଗରେ ପୁରା ଯେଉଁ ବାର ବି ଅଛି, ଏ ପାଗରେ ଟିକେ ଚିକେନ୍ ନହେଲେ କ'ଣ ହେବ? ତ ମୁଁ ଯାଉଛି ଅଟା ଦଳି ଦିଏ, ତ ଚିକେନ୍ ଟିକେ କରିବା। ଆଉ ଆଜି ମୁଁ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି କେମିତି କେମିତି କ'ଣ ରୋଷେଇ କରୁଛି। ଆଉ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ କଣ୍ଟିନ୍ୟୁ କରି ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ କଣ୍ଟିନ୍ୟୁ କରି ଆଜିର ଭିଡ଼ିଓ। ମୋ ମମି ତାର ମୋତେ ଅଟା ଦେଇଦେଲେ, ମୁଁ ମୋର ଦଳି ଦେବି, କାରଣ ମୁଁ ଅଟା କେତେ କ'ଣ ଦଳନ୍ତି, ମାନେ ମୁଁ ଦଳି ଦିଏ, ହେଲେ ବି ମୁଁ ଜାଣିପାରିବିନି କାଳେ, ଆଉ ମମି ମୁଁ ଡାକେ। ଆଉ ତ ମମି ଦେଲେ ଅଟା, ଦଳିବି। ଆଉ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋତେ ରୁଟିରେ ଟିକେ ଚିକେନ୍ ଖାଇବାଟା ଟିକେ ମୋତେ କଷ୍ଟ ହୁଏ। ମାନେ କ'ଣ କହିଲେ, ରୁଟିରେ ଚିକେନ୍ ଖାଇବାକୁ ମୋତେ ଟିକେ ଭଲ ଲାଗେନି। ହେଲେ ବି କ'ଣ କରିବା, ଆଡ଼ଜଷ୍ଟ କରିଦେବା। ଆଉ ବର୍ଷା ଯୋଗୁଁ ତ ଚୁଲିରେ ବି ପାଣି ପଶିଯିବ, ଆଉ ଚୁଲିରେ ବି ରୋଷେଇ କରିବା ବି ଏଇ ପାଗରେ ସମ୍ଭବ ନୁହଁ। ଆଡ଼ଜଷ୍ଟ କରିଦେବା ଆଉ, କାରଣ ଆଡ଼ଜଷ୍ଟ କରିବା ମୋତେ ଭଲ ଭାବରେ ଆସେ ନାହିଁ। ତ ଫ୍ରେଣ୍ଡସ୍, ଅଟା ବର୍ତ୍ତମାନ ଚକଟା ଚକଟି ଚାଲିଛି। ଅଟା ଚକଟିଲା ପରେ ମମି ରୁଟି କରିବ, କାରଣ ମୋତେ ରୁଟି ଏତେ କରିବା ଆସେନି। ଗୋଟେ ହାତରେ ନା ନା। ତ ଏ ଯେଉଁ ପାଗ, ଖାଲି ଟିକେ ଚିକେନ ମାଡ଼ ହୁଅନ୍ତା। ଆଉ ତ ଆମ ଆଡ଼େ ତ ଏତେ ବି ବର୍ଷା ପକଉନି। ଏଇ ହାତରେ ତ ଉଠା। ଖାଲି ଝିପି ଝିପି ବର୍ଷା। ଆଉ ମୋର ଏବେ ଟିକେ ମମିକୁ ଟିକେ ହେଲ୍ପ କରୁଛି, ଯେହେତୁ ମୁଁ ଏବେ ଘରେ ଅଛି। ଆଉ କ'ଣ କରିବା, କେତେ ଦିନ ଚିକେନ ଆଣୁଛୁ ଯେ, କିନ୍ତୁ ବୈଶାଖ ମାସ ଯେହେତୁ ଆମେ ସବୁ ଖାଇବୁ, କିନ୍ତୁ ମମି ଖାଉନି। ତ ଆମେ ଯାହା ଆଣୁ, ମମି ନ ଖାଇଲେ ମୋ ମନ ମାନେ ମୋତେ ଜମା ଭଲ ଲାଗେନି। ତ ତେଣୁ ମମି ମଧ୍ୟ ଆଇଁଷ ହାତ ହେବନି, ଆଉ ମୁଁ ରୋଷେଇ କରିବି। ଆପଣମାନଙ୍କୁ ଆଜି ଦେଖେଇବି ମୁଁ କେମିତି ରୋଷେଇ କରୁଛି କ'ଣ ନାହିଁ। ଓକେ, ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଅଟା ଦଳା ସେତିକି ଦେଖିଥାନ୍ତୁ। ମମି ତାର ସବୁ ସାଇଜ୍ ଫାଇଜ୍ କରିଦେଇଛି, ପିଆଜ ଫିଆଜ ସବୁ କାଟି ଦେଇଛି ଆଉ ତେଲ ବି ପକାଇ ଦେଇଛି। ଏଠି ଗୋଟା ମସଲା ବାସ୍ ମୋ ମାନେ ଆମ ପୁଅ ଟିକେ ଟିକେ ଛେଚି ଦେଇଛି। ଏବେ କରିବା। ଆଉ ଆଳୁ କେବେ ଧୁଆଯିବ, ରୋଷେଇ ଚାଲିବ। ମୋ ସହିତ ହେଲ୍ପ କରିବା ପାଇଁ ଅଛନ୍ତି ମୋର ସାନ ଭାଇ କାହ୍ନା, ତାକୁ ଦେଖି ନିଅନ୍ତୁ। ତ ସାହାଯ୍ୟ କରିବା ପାଇଁ ଅଛନ୍ତି ମୋର ସାନ ଭାଇ କାହ୍ନା, ସେ ମୋତେ ସାହାଯ୍ୟ କରିବେ। ତ ପିଆଜ ଏବେ ପଡ଼ିଲା।
ଗୋଟା ମସଲା
ପକେଇ ନାହିଁ, ପକେଇବି। ତ ଯେହେତୁ ତେଲ ତାତି ଯାଇଥିଲା, ତ ଗୋଟା ମସଲା ଆଉ ତେଜପତ୍ର ପକେଇଦେଲି। ଆଳୁଟାକୁ ଧୁଆ ଧୁଇ ସହିତ କହୁନୁ। ଛି ଛି। ତ ଆମର ଦେଖନ୍ତୁ, ଭଲ ଭାବରେ ପିଆଜକୁ ଭାଜିଦେବା। ଏଠି ବାସ୍ ଖାଲି ଚିକେନ ମସଲା ସବୁ କିଛି ଦେଇଦେବା। ଏଠି ସବୁ ଅଛି। ଏଇଟା ବୋଧେ ଗରମ ମସଲା। ଚିକେନ ମସଲା କୁଆଡ଼େ ଗଲା? ଏଇଟା ନୁହେଁ ନା କଣ? ଏଇଟା ଚିକେନ ମସଲାଟା। ଏ ଦୁଇଟା ରଖିଥିବା। ଆଉ ଚିକେନ ମସଲା, ଗରମ ମସଲା, ଆଉ କ'ଣ ପଡ଼େ କି? ଆଉ କିଛି ନା, ବାସ୍। ବର୍ଷା ଟିକେ ଟିକେ ହେଇକି ବି ବହୁତ ଗରମ ଲାଗୁଛି। ମୋ ମମି ଝରକାଟା ଦେଇ ଦେଇଛି ନା, ଗରମ ଲାଗୁଛି। ଚାଲିଛି ଆମର ପିଆଜ ଭଜା ଭଜି। ଦେନ୍ କରିବା ଚିକେନ। ନ ଖାଇଥିଲା ଭଳିଆ ହେଉଛି। ଆଉ ଛାଡ଼, ଯାହା ବି ହଉ, ଟିକେ ବନେଇଦିଏ। ଫୋନ୍କୁ ବି ଏଠି ଚାର୍ଜ ବସେଇ ଦିଏ, ଯେହେତୁ ଆମ ଲାଇନ୍ ନଥିଲା, ତ ବସେଇଦିଏ ଟିକେ, ବୁଝିଲେ। ଦେ ଦେ ଦେ, ସେଟା ଦେ ମୋତେ। ଅଦା ରସୁଣ ପେଷ୍ଟଟା ଢାଳିଦେଲା। ପାଇପ୍ ଉପରେ ବସିବନି।
କୋଉଥିରେ?
ପାଇପ୍ ଉପରେ।
ହଳଦୀ ଗୁଣ୍ଡ।
ରସୁଣ ପଡ଼ିଲା ପରେ ହଳଦୀ ଲଙ୍କା ଗୁଣ୍ଡ। ମସଲା ପାଣି ଦେଇକି ତାକୁ ପ୍ରଥମେ କଷିଦେଲି। ଆଉ କଷିବା ପାଇଁ ମସଲାଟାକୁ, ଯେହେତୁ ମସଲା କଞ୍ଚା ସ୍ମେଲଟା କରିବା ଦରକାର। ଚିକେନ ମସଲା। ହାତ ପିନ୍ଧିଲେ ମତେ କହିବୁ ହେଲା, ହାତ ପିନ୍ଧି ନାହିଁ ମତେ କହିବୁ, ମୁଁ କହିବୁ। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ତାକୁ ଭଲସେ ମସଲା ଦେଇକି କଷିଦେବି। ନା କଣ କରୁଛନ୍ତି ସାଙ୍ଗମାନେ? ଦେଖନ୍ତୁ ମସଲା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଛାଡ଼ି ଗଲାଣି। ମୋର ମସଲାଟାକୁ ଚିକେନକୁ ପୁରା ପକେଇଦେଲି। ବାସ୍, ଖାଲି ବାକି ରହିଲା ଆଳୁ। ଆଳୁ ସବୁ ବି ପକେଇଦେଲି। କ'ଣ ହେଉଛି, ଗୋଟେ ହାତରେ ଫୋନ୍ ଧରି ଇଏ କଲାବେଳକୁ ହେଉନି। ତ ଫ୍ରେଣ୍ଡସ୍, ଏବେ ଚିକେନ୍ ଆଳୁ ସବୁ ପକେଇଦେଲି। ବାସ୍ କଷିବା ପାଇଁ ବାସ୍ ଟିକେ ଛାଡ଼ିଦେବା, ତ ଘୋଡ଼େଇ ଦେବା। ଗ୍ୟାସ୍ ଫ୍ଲେମ୍କୁ କମ୍ କରିଦେଇକିନା ଚାଲ ଯିବା ଟିକେ ବୁଲି ଆସିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ବର୍ଷା ପାଗ, କ'ଣ କରିବା, ବର୍ଷା କିନ୍ତୁ ଟିକେ ବି ହେଉନି। ନା ନା, ଲାଗିବନି ବା, କମେଇ ଦେଇକି ଯାଇଛି। ଚାଲ ଯିବା, ଆମ ଚିକେନର ଅବସ୍ଥା କ'ଣ ହେଲାଣି ଟିକେ ଦେଖିବା। ଫୋକସ୍ ଚିକେନ ଉପରେ, ମୋ ଉପରେ ନୁହେଁ। ମୋତେ ତ ସାଙ୍ଗମାନେ ସବୁବେଳେ ଦେଖୁଛନ୍ତି, ମୋ ଚିକେନକୁ ଟିକେ ଦେଖନ୍ତୁ। ଏ ଆମର କରେଣ୍ଟ ବି ପଳେଇଲା, ଲାଇନ୍ ବି ପଳେଇଲା। ହଁ, କେବେ ଏବେ ପକେଇଛି ଆଉ। ଏପର୍ଯ୍ୟନ୍ତ ଆମର ଲାଇନ୍ ବି ଆସିନାହିଁ। ଚିକେନର ଅବସ୍ଥା କ'ଣ ହେଲାଣି କେଜାଣି। ଭଲସେ ଦେଖ ଚିକେନଟାକୁ, ସାଙ୍ଗମାନେ ମୋର ଦେଖିବେ ତାକୁ। ଦେଖ ସାଙ୍ଗମାନେ, ଚିକେନ କଷା କଷି ଚାଲିଛି। ଆମେ ଚୁଙ୍ଗୁଲ ଦେଖିକି ତ ଆମେ ଡରି ଘୁଞ୍ଚୁଲା ଭଳିଆ ଆଉଛୁ। ମାନେ ମୋବାଇଲ ଘୁଞ୍ଚା ଭାଇ, ମୋ ହାତଟା ବାଜୁଛି ଭାଇ।
ଛାଡ଼ିଦେ।
ବଢ଼େଇ ଦଉନୁ ଏଥର।
ବଢ଼ିଲାନି।
ବଢ଼େଇ ଦେ, ବଢ଼େଇ ଦେ, ପାଣି ଢାଳି ଦେଇ ପଳେଇବୁ।
ମତେ କରାଟଟା ଜଳ
ଆଉ କଣ?
ଏଇଟା ନା କରାଟଟା, ଏଇଟା ଏଇଟା।
ହଁ, ସେଟା କାନା ଆଣିଛି ତାର ଖାଇବ ବୋଲି।
ବୋଲି କିଏ କହିଲା? ଏଟା ମୁଁ ତ ଖାଇବି।
ହଁ, ତିନି ଚାରିଟା ଆଣିଛନ୍ତି। ଲୁଣ ପକେଇଦେଲି ଆଉ।
ଏଇଟା ଗୋଟେ, ଏଇଟା ଗୋଟେ।
ଲୁଣ ପକେଇନି ମୁଁ।
ଏଇଟା ଏଇଟା ଗୋଟେ, ଏଇଟା ଗୋଟେ।
କଣ କହୁଛୁ ତ? ଏତିକି ନା?
ହଁ, ସେଠି ପକେଇଦା। ଗୋଟେ କଷିଦେ। ଆଇଁଷ।
ହେଲେ ହଉ।
ମନ ଖୋଜୁଥିଲା ଟିକେ ଚିକେନ।
ମୁଁ ଆଣିଦେଲି ତମକୁ ଖାଇବ ବୋଲି।
ଏଟା ବାଗେଇ ଘାଣ୍ଟେ ଘାଣ୍ଟେ, ଏଇଟା ଘାଣ୍ଟେ।
ପାଣି ଢାଳି ଦଉନୁ।
ଏଇନା
ଚିକେନ କଷା ଖୁସି, ଚିକେନ କଷା ଖୁସି।
ବାଗେଇଟା ଖାଲି। ତ ତରକାରୀ ଆମର ପୁରା ଫୁଟୁଛି। ସେଟା କାହିଁକି ପୋଡ଼େଇ ଦେଇଛୁ ଯେ? ତରକାରୀ କଷା କେମିତି ଲାଗିଲା ଲୋ?
ଛିଙ୍କଟା ଆସୁଥିଲା, ବନ୍ଦ କରିଦେଲା।
ଲାଗିଲା କଷା, ଭଲ ଲାଗିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟା କେତେ ସୁନ୍ଦର କେତେ ଦେଖାହେଉଛି। ଯାହା ହେଲେ ବି ମୁଁ ରୋଷେଇ କରିଛି ଆଉ। ପାଣି ମରିନି ନା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପେଟେଇ ଆଣ୍ଠେଇକି ସବୁ ଆମର ଅନଲାଇନ୍ ସପିଂ ଚଲେଇଛନ୍ତି।
ସେଇଟା ତ ବଢ଼ିଆ ହେଇଛି।
ମୁଁ ସେଇଟା ମାନେ ମଗେଇ, ମୋର ଏତେ ଟଙ୍କା ଦେଇଛି ବୋଲି ମୁଁ ମଗଉନି। ବାସ୍, ଆମେ 200।
ରଜ ବେଳକୁ ଆଣିବୁ, ଅଫର ଯାହାନି ଥିବ, 5-10 କଟି ଯାଇଥିବ।
ହଉଛନ୍ତି ଦିଟା।
ଏଇଟା ଗୋଟେ ଡ୍ରେସ୍ ପଳେଇଲା ର ଦେଖି।
ଏଇ ଗ୍ରୀନ୍ କଲର।
ଏଇଟା ଭଲ ହେଇଛି।
ସେଇଟା ହଁ।
ତ ଯୋଉ ଡ୍ରେସ୍ ଆଣୁଛ, ଏଇଟା ଗୋଟେ ଖଇରୀ କଲର ଅଛି।
ଏଠି 198।
ତାର ଫେରେଇବ ବି ପୁଣି ଯଦି ଆଣିବ ଆମ କଥାରେ।
ଏଇ ବ୍ଲାକ୍ କଲରଟା ଏଇଟା।
କି ବ୍ଲାକ୍ କଲର? ଏଇଟା ବ୍ଲୁ କଲର।
ହଁ, ବ୍ଲୁ କଲର ରହିତା ଟିକେ।
ତରକାରୀ ପୁରା ରେଡି, ଆଉ ବାସ୍ ଖାଲି ଗରମ ମସଲାଟା ଖାଲି ପଡ଼ିଲା।
ଏତିକି ଗରମ ମସଲା ଆଣିଲା?
ମୁଁ ଦେଖି ନାହିଁ, ପକେଇ ଦେଇଛି। ଫ୍ରେଣ୍ଡସ୍, ଆସିଯାଇଛି ଆମର ଲାଇନ୍, ଆଉ ଫୋନ୍ରେ ବି ଏତେ ବି ଚାର୍ଜ ନାହିଁ, 44% ଅଛି। ଟାଇମ୍ ବି ହେଲାଣି। ବାପା ଥିଲେ ବୋଲି ଆମେ ଟିକେ ଲେଟ୍ରେ ଖାଉ। ବାପା ଯେହେତୁ ପଳେଇଲେଣି, ତ ଜଲ୍ଦି ଖାଇକି ଶୋଇପଡ଼ିବା କଥା। ଆଉ ଯେତେ ଶୋଇଲେ ବି ମୋତେ ଆହୁରି ନିଦ ଲାଗୁଛି। ଆଜି ଦିନରେ ବି ମୁଁ ଶୋଇନାହିଁ। ମୁଁ ଟିକେ ନିଦ ଆସିଛି ମୋତେ। ଗୋଟେ କଷ୍ଟମର କେୟାର ମାନେ ସେ ଗୋଟେ ଫୋନ୍ କରିକିନା ଗୋଟେ ମୁଣ୍ଡଟା ପୁରା ଖାଇଗଲା। ତ ଓକେ, ଯାହା ବି ହଉ, ତ ଚାଲ ଖାଇବା। ଫ୍ରେଣ୍ଡସ୍, ଆମର ରୁଟି ଏବେ ଚାଲିଛି, ମମି ରୁଟି କରୁଛି, ତରକାରୀ।
ଏତିକି ରୁଟି।
ରୁଟି। ଓକେ, ଚାଲ ଯିବା ଖାଇବା। ସେ ଆମର ରୁଟି ଚିକେନ୍। ଏବେ ଟିକେ ଦଳିକା ଲେମ୍ବୁ କଞ୍ଚା ଲଙ୍କା ଏଇ ସାଇଡ଼୍ରେ।
ଖାଇବ ତ।
ଆରେ ୟାର, ମୋ ପାଟି କ'ଣ ତୋର କେମିତିଆ ପାଟି କି?
ମମି, ମୁଁ ଆଜି ସକାଳୁ କଣ କହିଥିଲି ମମି?
ଏ ଯୋଉ ରାଣୀ ପଣ୍ଡା ବୋଧେ ଇଏ ଆଙ୍କର ବୋଧେ କଣ ବନ୍ଧୁବାନ୍ଧବ ନା କଣ?
କାହାର?
ସ୍ତ୍ରୀ ନା।
କୋଉ ଭଳିଆ ଖୁଡ଼ି ଗଲା ଓ।
ଯୋଉ ମୋଟି ହେଇକି ବାନ୍ଧିଛି।
ତା ସ୍ୱାମୀ କଣ କ୍ୟାନ୍ସର କରିଥିଲା ନା? ସେଇ ସ୍ତ୍ରୀ ଲୋକଟାକୁ କ୍ୟାନ୍ସର ହେଇଥିଲା।
ଲକଡାଉନ।
ଭଲ ଲାଗୁଛି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି ତତେ?
ଭଲ ଲାଗୁଛି। ଖାଇ ସେଉଟା ଦେ, ସେଉଟା ଦେଲୁ, ସେଟା ଦେଖିକି ଦେଖି।
କାଲି ମୁଁ ଭିଡ଼ିଓ ନ ବନେଇକିନା ଡାଇରେକ୍ଟ ଗଲି ଶୋଇବା ପାଇଁ। ଭିଡ଼ିଓକୁ ବି ଏଣ୍ଡ ଫେଣ୍ଡ କିଛି ବି କରିନି, ଆଉ ମନେ ବି ନାହିଁ ମୋର। ଧୋଇ ଧୁଆଇକି ଡାଇରେକ୍ଟ ଗଲି ଶୋଇବା ପାଇଁ, ଯୋଉ ନିଦ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। କେତେ ସ୍ଲୋ ମୋସନ୍ କହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗିଛି। ହଠାତ୍ ମନ ମାନେ ମନକୁ ଆସିଲେ ଭିଡ଼ିଓ ବନେଇଦେଲି। ସେ ଯାହା ବି ହଉ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚିତ ଭାବରେ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗି ଭିଡ଼ିଓ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ। Love you all, Tata.